ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुई? ମୁଁ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ହେଲେ ମୋ ଭାଗ୍ୟକୁ ଏମିତିଆ ବାଲଥୁଆ କାହିଁ ଜନ୍ମ ଦେଲ? ଥୁନୁ ତ ବାଥନ୍ତି, ଏମିତିଆ ଛୁଆକୁ ମୋ ବେକରେ ଟାଙ୍ଗି ଦେଇକି ଠିକ କଲନି। ଥଲା ଏ ଛୁଆକୁ ଦୁଆରେ ନେଇକି ଗଲା ବେଳକୁ ମତେ ଲୋକ ବାଧଉଛନ୍ତି। ସେଦିନ ତାକୁ କହିଲି, ଆଲେ ପୁଅ, ବଦ ହେଲୁନି, ଟିକେ ଅଙ୍ଗନବାଡ଼ି ଯା, ପାଠ ପଢ। ଅଙ୍ଗନବାଡ଼ିର ପ୍ରଥମ ଦିନରେ ତାଙ୍କ ଦିଦିକି ଭାତା କହି ପଳେଇ ଆଇଲା। ଆବେ କାନୁଆ, କାହିଁକି ଯେ ପାଣିରେ ଖେଲୁ ତୁ? ହାଇ ତାହେଲେ ଓ ଦାନ୍ତ ତ ମାକଲା ପଥର ଭଳିଆ ହେଇତି। I ଥାଲି ବୁନେ ତ ଗାଲୁ ଗାଲୁ ବଦେଇମି।
गजब बेइज्जती है।
ତୁ କତଲ ଛୁଆ ଥୁଦିବୁନି, ଦେଖେ ତତେ ମୁଁ ଅଙ୍ଗନବାଡ଼ିରେ ଥାଲି ଦେଇକି ଆଉଛି।
ଦିଦି, ତମ ଗଳି ପଇଲା।
ଭାଷା କିଏ କହିଲା? ମୁଁ ପଚାରୁଛି, ଭାଷା କିଏ କହିଲା? କଣ ଏଡ଼ିକି ମେଞ୍ଚଡ଼ ଛୁଆ ଦିନ ଦ୍ୱିପହରେ ମତେ ଭାଷା କହୁଛୁ? ତମେ ଦି ଜଣ ବୋଧେ ଜାଣିନ ମତେ। ମୋ ବାପା ଏ ସହରର ବହୁତ ବଡ ଖାସି କଟାଳି। ଦିନକୁ 150ଟା ଛେଳି ମୁଣ୍ଡ କାଟିକି ଗଡେଇ ଦିଅନ୍ତି। ସେ ଯଦି ଜାଣିବେ ତାଙ୍କ ଅଲି ଅଳି ଏକମାତ୍ର ଝିଅକୁ କିଏ କମେଣ୍ଟ ମାରିଛି ବୋଲି, ସିଧା କାଟିକି ଖାସି ମାଂସ ସହିତ ତମମାନଙ୍କୁ ବିକ୍ରି କରିଦେବେ।
ଦେଖନ୍ତୁ ଭଉଣୀ, ଆପଣ ଡରନ୍ତୁନି। ସେ ଛୁଆ ତ ଆପଣଙ୍କୁ ଭାତା ଉଦ୍ଦେଶ୍ୟରେ କହିନି। ଆପଣ ଗୋଟିଏ ଥୁତିଲା ଝିଅ ଆଉ ଇଏ ଗୋଟେ ଥୁତିଲା ଛୁଆ। ଆମର ଥନ୍ତକାଲ ଏମିତି ଦିଆ ହେଇନି କି ରାସ୍ତା କଲରେ କୋଉ ଝିଅକୁ କମେଣ୍ଟ ମାରିବା ପାଇଁ। ସିଏ ଆପଣଙ୍କୁ କହୁଥିଲା ଆପଣଙ୍କର ଗଳି ପଇଲା ଫେଲ ଲଭଲି।
କଣ ପୁଣି ଭାଷା?
ଦେଖ ସାଙ୍ଗ, 5000 ଟଙ୍କାରେ ଟାଟୁ କରିଥିଲି, ଶଳା ବାଘ ଜାଗାରେ ବିଲେଇ କରିଦେଇଛି।
ହେ, ବହୁତ ଗପୁଛ। ଏ ଚଣ୍ଡିଖୋଲ ପେଡ଼ା ଆଣିଥିନି, ଖାଅ।
ହେଲା ବାପା, ଦେଖ ଦେଖ, ସେମାନେ ପେଡା ଖାଉଛନ୍ତି।
ହେଇରେ ଶଳା, ତୋ ପୁଅ କଣ ଆମ ଭାଷା କହୁଛି?
ଚିହ୍ନିନୁ ଆମକୁ ଶଳା, ଏଇଠି ମାରିକି ଆମେ ପୋତି ଦବୁ।
ଦେଖ ସାଙ୍ଗ, ମତେ ଖାଲି ଅର୍ଡର ଦେ, ମୁଁ ଆଗରୁ ଟକ୍ ଜରେଇ ମାରିଦେମି।
ହେ ଝାମ୍ପରା ବୁଢା, ତୋ ପୁଅ ତ ପପି କଥା ଥାନି ଆମ ଭାଷା କହୁଛି।
ଦେଖନ୍ତୁ ଭାଇମାନେ, ମୋ ପୁଅ ସେମିତି ଅବଦଲା ନୁହଁ। ତାକୁ ମୁଁ ଛୋଟ ବେଳୁ ଥଙ୍କାଲ ପପୁ ବୋତଲେ ମିଠେଇକି ଦେଇତି। ଦେଖନ୍ତୁ ଭାଇମାନେ, ଆମର ଗୋଟିଏ ଆଭିଜାତୀୟ ପରିବାର। ଆମେ ଲାଟା କାଟଲେ କାହାକୁ ଭାତା କହୁନା, ସିଧା ଘଲିଆ ଥାଇକି ତାକୁ ବେକ କାଟି ଦଉ।
ତାହେଲେ ଆମ ଭାଷା କାହିଁ କହିଲା ବେ?
ଦେଖନ୍ତୁ ଭାଇ, ଆମ ପୁଅ ତ ଭାତା କହିନି। ଆପଣ ବସିକି ଖାଉଥିଲେ ତ ପେଲା, ସେଇଥିପାଇଁ କହିଲା।
ଆବେ, ପୁଅ ଭାଷା କହୁଥିଲା କଣ ବୋପା ଭାଷା କହିଲା ବେ?
ମାର ବେ ଶଳାକୁ।
ଥଲା ତୁଆ ଦୁଆରେ ଗଲାକୁ କୁକୁର ଭଳିଆ ମାଲ ଖୁଆଉଛି। ତାହେଲେ ଆଜି ମେଡିକାଲରେ ତ ପାଟି ଅପରେସନ କଲିମି, ଏ ଭାତା ଗୁଣ ଦା ତ ଥଲେଇମି, ଆଉ ଥିବ ଯେ ଭାତା କହିବୁ। ଚାଲ।
ଦେଖନ୍ତୁ ଆଜ୍ଞା, ମୁଁ ଏ ପିଲାକୁ ଏମିତି ଅପରେସନ କରିଛି, ଇଏ ଟୋଟାଲି ଆଉ ଭାଷା ହିଁ କହିପାରିବନି। ତା ଜିଭ ତଳେ ଗୋଟେ ମାଂସଟେ ଉଠି ଯାଇଥିଲା, ସେଇଥିପାଇଁ ସେ ଅଧିକା ଭାଷା କହୁଥିଲା। ଆଉ ହଉ ଆଜ୍ଞା, ମୁଁ ଏବେ ତା ମୁହଁରୁ ଆଜ୍ଞା, ଅପରେସନ ସକ୍ସେସ୍। ଏବେ ତାକୁ ଯାହା କୁହନ୍ତୁ, ସେ ଟୋଟାଲି ଭାଷା ହିଁ କହିବନି।
ହଁ, ତାହେଲେ ମୁଁ ପଚାରୁଛି। ଆଚ୍ଛା ଧନ, କହିଲୁ ବାପା କେମିତି ଅଛ?
ବାପା, କେମିତି ଅଛ?
ଆଉ ଜମା ପାଟି ଲାଗୁନି କି ଭାଷା କହୁନି। ଆଚ୍ଛା ବାବା, କହିଲୁ ବାପା ଲୋ ବାଣ ଫୁଟାଉଛୁ?
ବାପା ଲୋ, ବାଣ ଫୁଟାଉଛୁ?
ଆଉ ଜମା ଭାଷା କହୁନି, ଦେଖୁନା ବାଣ କହିଲା। ଆପଣ ପଚାରୁନାହାନ୍ତି।
ଆଚ୍ଛା ବାବୁ, କହିଦେଲୁ ବାପା ଲୋ ପେଡା ଖାଉଛୁ?
ବାପା ଲୋ, ପେଡା ଖାଉଛୁ?